ମୁଁ କେବେ କାହାକୁ ମାରିନି, କେବେ କାହାକୁ ବାଡ଼େଇନି, କେବେ କାହାର କିଛି କ୍ଷତି କରିନି ବୋଲି ଯଦି ମୁଁ ଭାବୁଛି କି ମୁଁ କେବେ ହିଂସା କରିନି, ହୁଏତ ମୁଁ ଭୁଲ ଭାବୁଥାଇପାରେ। କାହିଁକି ନା କେବଳ ଅନ୍ୟକୁ କଷ୍ଟ ଦେବା ହିଂସା ନୁହେଁ, ନିଜକୁ ନିଜେ କଷ୍ଟ ଦେବା ବି ହେଉଛି ହିଂସା। ଏଇ ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ସ୍ୱାମୀ ରାଗରେ ସ୍ତ୍ରୀ ଉପରେ ଅତ୍ୟାଚାର କରେ, ସ୍ତ୍ରୀକୁ ବାଡ଼ାଏ, ଆଉ ସ୍ତ୍ରୀ କିଛି କରିନପାରେ ନିଜକୁ ନିଜେ ବାଡ଼ାଏ, ନିଜ ଉପରେ ଅତ୍ୟାଚାର କରେ। ତେବେ ଅତ୍ୟାଚାର
ଆଉ ଶୁଭିବନି ଆଦିତ୍ୟ ଦାସଙ୍କ ମିଠା କଣ୍ଠସ୍ୱର। ଦିନେ ସମସ୍ତଙ୍କୁ ମୋଟିଭେସନ୍ ଦେଉଥିବା ଆଦିତ୍ୟ ଆଜି କେମିତି ଡିମୋଟିଭେଟେଡ୍ ହୋଇ ଚାଲିଗଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାହାଘରକୁ ମାତ୍ର ଏକ ମାସ ବିତିଛି କି ନାହିଁ, ନିଜର ସାଥୀକୁ ପର କରି ଚାଲିଯାଇଛନ୍ତି ଆଦିତ୍ୟ। କେବଳ ଭୁବନେଶ୍ୱର କାହିଁ, ପୁରା ଓଡ଼ିଶାରେ ସମାଜସେବା ତଥା ମୋଟିଭେସନାଲ ସ୍ପିକର ଭାବରେ ଖ୍ୟାତି ଅର୍ଜନ କରିଥିବା ଏହି ମେଳାପି ଯୁବକଙ୍କର ମୃତଦେହ ଲିଙ୍ଗରାଜ ଟେମ୍ପୁଲ ରୋଡ ଷ୍ଟେସନରେ ମିଳିଛି। ତାଙ୍କର ସ୍ତ୍ରୀ ମିଡିଆକୁ ଦେଇଥିବା ବୟାନ ଆଧାରରେ ଆଦିତ୍ୟ 3 ଦିନ ହେଲା କାହାକୁ ଡରୁଥିଲେ। ଏପରିକି ଆଦିତ୍ୟ ଉପର ମହଲାରୁ ରାତିରେ ତଳକୁ ଗେଟ୍ ତାଲା ପକାଇବାକୁ ଆସୁନଥିଲେ। ମୁଣ୍ଡରେ ଅଧିକ ଚୁଟି ରଖିବାକୁ ଭଲ ପାଉଥିବା ଆଦିତ୍ୟ ଏଇ କିଛିଦିନ ତଳେ ଲଣ୍ଡା ମଧ୍ୟ ହୋଇଯାଇଥିଲେ।
ସଡନ୍ 3 ଦିନ ହବ ଖାଲି କହୁଥିଲେ କି ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି, ଖାଲି ଡରୁଥିଲେ ବହୁତ ଜୋରେ। ତଳକୁ ବି ତାଲା ପକେଇବାକୁ ବାପା ମା ନଥିଲେ, ତଳ ଗେଟ୍ ତାଲା ପକେଇବାକୁ ବି ସାହସ କରିକି ଗଲେନି। ମୋତେ ଡାକିଲେ ସାଙ୍ଗରେ, ମୁଁ ଭାବିଲି ଥଟ୍ଟା କରୁଛନ୍ତି ବୋଧେ। ସେ ବହୁତ ସାହସୀ, ବହୁତ ବାହାଦୁର ପିଲା। ତଥାପି ବି କହିଲେ, ନାଇଁ ଧନ, ମୋତେ ସତରେ ଡର ଲାଗୁଛି, ତମ ସାଙ୍ଗରେ ଆସ। ମୋତେ ଧରିକି ନେଇକି ଗଲେ ହାତ, ତାଲା ପକେଇକି ଆସିଲେ। ରାତିରେ ବି ବାଥରୁମ୍ ଉଠିଲା ବେଳେ ବି ମୋତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ। ଖାଲି ମୋତେ ଡର ଲାଗୁଛି କହିଲେ। 3 ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି, ଏମିତି କ'ଣ ପାଇଁ ଲଣ୍ଡା ହେଇଯାଇଛ? ନା, ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡ଼ିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି। ବୋଧେ ରିଜନ୍ ଅଲଗା କିଛି ଥିଲା, ସେ ଭୁଲେଇବା ପାଇଁକି ମୋତେ କହିଲେ। ମୁଁ ଦେଖିପାରୁଥିଲି, କାରଣ ସେ ଏମିତି ମୋ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମୋର ବହୁତ ପସନ୍ଦ। ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁ ତ ସେ ଭଗବାନ ଥିଲେ। ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ, କିନ୍ତୁ ସେ ଏମିତି କ'ଣ ପାଇଁ ଚୁଟି କାଟିଥିଲେ ମୋତେ ବି କହିଲେ। ଆଉ କହିଲେ ମାଆଙ୍କୁ କିଛି କହିବନି କି ମାଆଙ୍କୁ ଜଣେଇବନି। ଆଉ ମା ଯେତେବେଳେ ଦେଖିଲେ ନିଜ ଭିଡ଼ିଓରେ, ସେ ମାଆଙ୍କୁ ବି ସେଇ କଥା କହିଲେ କି ଚୁଟି ଏକ୍ସପେରିମେଣ୍ଟ ପାଇଁ, ଏ ପାଇଁ, ଏଇଥିପାଇଁ ଏମିତି କାଟି ଦେଇଛି ବୋଲି। ସେ ଆପଣ ପୁରା ଦୁନିଆ ଜାଣିଛି ଆମ ଭଲ ପାଇବା କ'ଣ। ତାଙ୍କଠୁ ଅଧିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି କି ମୋଠୁ ଅଧିକା ସପୋର୍ଟ ତାଙ୍କ। କେତେ କେତେ ଝିଅ ତାଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ମୋ ହାତ ଧରିଥିଲେ। ସେଥିପାଇଁ ମୁଁ ନିଜକୁ ଭାଗ୍ୟ ବୋଲି ଭାବୁଥିଲି।
ମ୍ୟାଡ଼ାମ, କାଲି କ'ଣ ହେଲା?
ସ୍ୱୟଂ ଭଗବାନଙ୍କୁ ମୁଁ ପାଇଥିଲି। କେବେ ନା ମାନେ ଏତେ କୋଅପରେଟିଭ ଦୁନିଆରେ ଏମିତି ମଣିଷ ମୁଁ କେବେ ବି ଦେଖିନି, କେବେ ବି ନୁହଁ। ମତେ ଏତେ ସପୋର୍ଟ କରନ୍ତି, ମୋର ସବୁ ବିଷୟରେ ଜାଣିଲା ପରେ, ମୋ ଲାଇଫ ଷ୍ଟୋରି ଜାଣିଲା ପରେ ସବୁଥିରେ ମତେ ସପୋର୍ଟ କରନ୍ତି, ସବୁଥିରେ ଆଗକୁ ବଢେଇବେ। ଗୋଟେ ନା ପଦ ତାଙ୍କ ପାଟିରୁ କେବେ ଶୁଣିବେନି। ଏତେ ସପୋର୍ଟ ଥିଲା ପରେ ବି କାଲି କାହିଁ ମତେ ସେ ଆହୁରି ବହୁତ ବେଶୀ ଭଲ ପାଇଲେ, ମତେ ବହୁତ ଗେହ୍ଲା କଲେ। ମୋ ମୁଣ୍ଡ ଆଉଁସି ମତେ ଖୁଆଇଦେଲେ, ସାଙ୍ଗରେ ବସି ଖାଇଲେ। ଆମେ 2 ଜଣ ସାଙ୍ଗ ହେଇକି ମନ୍ଦିର ବି ଯାଇଥିଲୁ। ଶ୍ରାବଣ ମାସ ପ୍ରଥମ ସୋମବାର ଥିଲା, ମନ୍ଦିର ବି ଯାଇକି ଆଇଲେ। ଆଶ୍ରମକୁ କିଏ ଲୋକ ଆସିଥିଲେ, ମତେ କହିଲେ ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ମୁଁ କହିଲି ନାଇଁ, ଆଶ୍ରମ କାମ ଆଗ, ଆଗ କିଏ ଆସିଛନ୍ତି ଯାଇକି ଦେଖିକି ଆସ। ମୁଁ ନିଜେ ପଠେଇଲି। ମୁଁ କହିଲି ମୁଁ ଏଠି ଖାଇବା ବନେଇକି ରଖୁଛି। ଆଶ୍ରମ ବି ଯୋଉ ଯାଇଥିଲେ, ଅଳ୍ପ ସମୟ ରହିକି ମୋ ନାଁ କହିକି ପଳେଇ ଆସିଛନ୍ତି କି ନାଇଁ, ସେ ଘରେ ଏକୁଟିଆ ଥିବ, ତାକୁ ଭଲ ଲାଗୁନଥିବ, ମୁଁ ଯାଉଛି। ତମେ ତ ଭାଇ ଜାଣିଛ ବାହାଘର ପରେ ସଂସାରିକ କଥା। ଆଉ ଆସିକି ମତେ କାଲି ବହୁତ ଗେହ୍ଲା କଲେ, କହିଲେ ଧନ, ତମେ ଖୁସିରେ ଅଛ ତ? ମୁଁ କହିଲି ବହୁତ ଖୁସିରେ ଅଛି। ନା, ତମେ କେବେ କାନ୍ଦିବନି ତ? ମୁଁ କହିଲି ମୋ ମୁଣ୍ଡ ଛୁଇଁ କହିଲେ, ମୋ ଦେହ ଛୁଇଁ କହିଲେ, ଧନ, ତମେ କାନ୍ଦିବନି, ମୁଁ ତମକୁ ବହୁତ ଭଲ ପାଏ ଯେ, ବହୁତ ଭଲ ପାଏ। ମୁଁ କହିଲି ମୁଁ କଣ ଜାଣିନି ତମେ ମତେ ଭଲ ପାଅ ବୋଲି। ମତେ କହିଲେ ନାଇଁ, ତମେ କେବେ କାନ୍ଦିବନି, ତମେ ହଉଛ ଏଇ ଘରର ଲକ୍ଷ୍ମୀ, ଜାଣିଛ ନା? ତମେ ପ୍ଲିଜ ମତେ କଥା ଦିଅ, ତମେ କେବେ କାନ୍ଦିବନି। ମତେ ମୁଣ୍ଡ ଛୁଆଇକି କହିଲେ, ତମ ଲୁହ ମୁଁ ଦେଖିପାରୁନି, ମୋ ଦେହ ଛୁଆ, ମୋ ମୁଣ୍ଡ ଛୁଆ। ମୋତେ ସବୁବେଳେ କଣ ମତେ ଏମିତି ଦେହ ଛୁଆଉଛ, ମୁଣ୍ଡ ଛୁଆଉଛ, ରୁହ ମା ଆସନ୍ତୁ କହୁଛି। ଅତି ଗୋଟେ ବେକାରିଆ ପିଲା। ଏଇଠୁ ପୁଣି କହିଲେ ନାଇଁ, ପୁଣି ମତେ କୁଣ୍ଢେଇକି ଧରିଲେ, କହିଲେ ଧନ, ତମକୁ ମୁଁ ତମକୁ ବହୁତ ଭଲ ପାଏ, ତମକୁ ଛାଡ଼ିବାକୁ ଇଚ୍ଛା ହଉନି। ଏମିତି ଖାଲି ବହୁତ ଭଲ ପାଇବା ଦେଲେ। କାଲି ଖରାବେଳେ ବି ହସ ଖୁସି ହେଇକି ଫିଲ୍ମ ଦେଖିକି 2 ଜଣ ଯାକ ଶୋଇଲୁ। କହିଲେ ଗୋଡ଼ ବିନ୍ଧୁଛି, ତାଙ୍କ ଗୋଡ଼ ଚିପିଦେଲି। ତାଙ୍କୁ ମୁଁ କହିଲି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଚିପିଦେଲି, ଆଉଁସି ଦେଲି, ଦେହ ହାତ ସବୁ ମୋଡ଼ି ମାଡ଼ି ଦେଲି, ମୋ କୋଳରେ ମୁଣ୍ଡ ରଖିକି ଶୋଇଲେ। ମତେ ମୁଁ ଗୋଟେ OLM ପାଇଁ ଲାଷ୍ଟ ଡେଟ୍ ଥିଲା ମୋର, ଆପ୍ଲାଏ କରିବାର ଥିଲା, ସାଇବର କେଫ୍ ଯିବାର ଥିଲା। ସେ କହିଲେ ମୁଁ ଟିକେ ଶୋଇପଡ଼େ, ଆମେ ଉଠିକି ଯିବା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲେ, ମୁଁ କହିଲି ତମେ 4ଟା ବେଳେ କହିଥିଲ, 5:30 ହେଲାଣି, ଯିବାନି କି?